ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ହେଉଛି ଲାବଣ୍ୟ ଦାସ ଏବଂ ଯେମିତିକି ଆମେ ସମସ୍ତେ ଜାଣିଛେ, these tough and terrible lockdown days, quarantine days, ଆମେ ସମସ୍ତେ ବହୁତ ଜ୍ୟାଦା ଡିପ୍ରେସ୍ଡ ହେଇକି ଥାଉ। ବହୁତ ଜଣ ଲୋକ ବିଚଳିତ ହେଇକି ଥାନ୍ତି ଏବଂ ସମସ୍ତଙ୍କୁ ସଦାବେଳେ ଡର ଥାଏ କି କେତେବେଳେ କାହାକୁ ଭାଇରସ୍ ଆଫେକ୍ଟେଡ୍ ହେଇପାରେ। ତ ସବୁଠୁ ବଡ଼ କଥା ଯେ this is not the time ଯେତେବେଳେ କି ଆମେ ବିଚଳିତ ହୋଇକି ରହିବା କଥା ନୁହଁ, ବରଂ ଆମେ ନିଜକୁ ଅଧିକା ନିଜ ସ୍କିଲ୍ସକୁ ଡେଭଲପ୍ କରିବା କଥା, and we must be thankful to God, of course grateful to God, because ଯେମିତି ଆମେ ସମସ୍ତେ ଜାଣିଛେ, ପ୍ରତିଦିନ ଆମ ପାଖକୁ ନ୍ୟୁଜ୍ ଆସୁଛି that thousands of the people are getting affected, millions of the people ରୋଗାକ୍ରାନ୍ତ ହୋଇସାରିଛନ୍ତି। ଏବଂ ସେ ରୋଗାକ୍ରାନ୍ତ ଲୋକମାନଙ୍କ ଭିତରେ ଯଦି ଆମେ ପ୍ରୋଟେକ୍ଟେଡ୍ ହେଇକି ଏବେ ଯାଏଁ ଅଛି, ଘରେ ଯଦି ବସିଛେ, then that is of course possible due to God's blessing. ତ ପ୍ରତିଦିନ ଅଲମାଇଟିଙ୍କ, ପ୍ରତିଦିନ ଭଗବାନଙ୍କୁ ଆମେ ଏଇ କଥା ଗ୍ରେଟଫୁଲ୍ ହେବା କଥା, ଥ୍ୟାଙ୍କଫୁଲ୍ ହେବା କଥା ଏବଂ ପ୍ରାର୍ଥନା ବି ମଧ୍ୟ କରିବା କଥା କି ଜଲ୍ଦି ଆମେ ଯେମିତି ଏଇ ଇଲନେସ୍ରୁ ଯେମିତି ଆମେ ଫ୍ରି ହେଇପାରିବୁ। ଆଣ୍ଡ ଅଫକୋର୍ସ ଯେତେବେଳେ ବି କ୍ୱେଶ୍ଚନ୍ ଆସେ, ଯେତେବେଳେ ପ୍ରଶ୍ନ ଆସେ କି ଇନ୍ this lockdown ଡେଜ୍ରେ ଆମେ କ'ଣ କରିବା କଥା, so the best form of suggestion that I could give is that this is a form of blessing ଯେଉଁଟାକି ଗଡ୍ ଆମକୁ ଦେଇଛନ୍ତି, so as to improve ourself in our own talents or skills or else to invent ଯାହା ବି ଆମର ଇନର ଟ୍ୟାଲେଣ୍ଟସ୍ ଅଛି। କାରଣ ଏତେ ଦିନ ହେଲା ଆମର ଯେଉଁ ବିଜି ଅର୍ବାନ୍ ଲାଇଫ୍ ପିରିୟଡ଼ ଅଛି, ଆମ ବିଜି ଲାଇଫ୍ ଯେଉଁ ଅଛି, ଆମମାନଙ୍କୁ କେବେ ବି ଚାନ୍ସ ମିଳୁନଥିଲା ଏତେ ଭଲସେ ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଆମେ ଟାଇମ୍ ସ୍ପେଣ୍ଡ କରିବାର। ସୋ ଏଇକ୍ଷଣା ବି ଯେତେବେଳେ ବି ଆମକୁ ଟାଇମ୍ ମିଳୁଛି, so we can do anything, just like painting or writing poems or reading certain novels or cooking, just like making some cookies or cakes, ଯାହା ବି ଆମେ ବନେଇବାକୁ ଚାହୁଁଛୁ, ଯେଉଁଟାକି ଆମର ବଣ୍ଡସ୍ ଆହୁରି ଷ୍ଟ୍ରଙ୍ଗ କରିବ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ। ଆଣ୍ଡ ଯେତେବେଳେ କି କ୍ୱେଶ୍ଚନ୍ ଆସେ about paintings, of course I love painting. So ମୁଁ ବହୁତ ପ୍ରକାର ପେଣ୍ଟିଂ ଏତେ ଦିନ ହେଲା କରି ଆସିଛି, ଯେମିତିକି ଆକ୍ରିଲିକ୍ ପେଣ୍ଟିଂ ହଉ, କ୍ୟାନଭାସ୍ ପେଣ୍ଟିଂ ହଉ ଅର୍ ଏଲ୍ସ ଫ୍ୟାବ୍ରିକ୍ ପେଣ୍ଟ ହଉ। So I love painting, of course, and along with that ମୋତେ ଡାନ୍ସ କରିବା ବି ବହୁତ ପସନ୍ଦ, and I also write various poems. ଓଡ଼ିଆରେ ବହୁତ ପୋଏମ୍ସ ଲେଖିଛି। ଅଧିକାଂଶ ଓଡ଼ିଆ ପୋଏମ୍ସ ମୋର ଗଡ଼୍ସ ଆଣ୍ଡ ଗଡେସେସ୍ଙ୍କ ଉପରେ ଥାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଧିକା ପୋଏମ୍ସ ଲେଖେ ଓଡ଼ିଆରେ। ଆଣ୍ଡ ଇଂଲିଶରେ ବି ମଧ୍ୟ ମୁଁ ନର୍ମାଲ ସୋସିଆଲ ଇସ୍ୟୁଜ୍ ଉପରେ ଅଧିକା ଲେଖିବା ପାଇଁ ପସନ୍ଦ କରିଥାଏ। So that is what I love. And ଯେତେବେଳେ କ୍ୱେଶ୍ଚନ୍ ଆସେ about certain dancing and all, ତ ମୋତେ ଡାନ୍ସ କରିବାକୁ ବହୁତ ଇଚ୍ଛା ଥାଏ। ଆଣ୍ଡ ଆଗରୁ ମୁଁ ହିନ୍ଦୁସ୍ତାନୀ ଭୋକାଲ୍ ମଧ୍ୟ ଶିଖୁଥିଲି in singing, so classical singing is also one of my hobbies, although ମୁଁ ବହୁତ କମ୍ ଗାଇଛି in case of videos and interviews, but still I love singing and it is one of my hidden talents. So these are the points of time ଯେତେବେଳେ କି ଆମେ ୟାକୁ କଣ୍ଟିନ୍ୟୁସ୍ ସଣ୍ଡେଜ୍ ଭଳିଆ ଟ୍ରିଟ୍ କରିବା କଥା। କାରଣ ଏଣ୍ଟାୟାର ୱିକ୍ ଭିତରେ ଆଗରୁ ଆମେ 6 ଦିନ କାଳ ୱାର୍କ କରିକି, ହାର୍ଡ଼ୱାର୍କ କରିକି ସେ ଲାଷ୍ଟ ଯେଉଁ ସଣ୍ଡେ ମିଳେ, ଲାଷ୍ଟ ସଣ୍ଡେ ପାଇଁ ଆମେ ସଦାବେଳେ ଅପେକ୍ଷା କରିକି ଥାଉ ଏବଂ ସେଇ ସଣ୍ଡେ ଦିନ ହିଁ ଆମେ ତାକୁ ବହୁତ ଭଲସେ ୟୁଟିଲାଇଜ୍ କରିଥାଉ, be it about taking rest or sleeping or anything like that. But ଏଇକ୍ଷଣା ଯେତେବେଳେ ଆମକୁ ଏ କଣ୍ଟିନ୍ୟୁସ୍ ସଣ୍ଡେଜ୍ ଗୁଡ଼ା ମିଳୁଛି, ବହୁତ ରେୟାର ଜଣଙ୍କୁ ଏ ଚାନ୍ସ ମିଳିଥାଏ for getting this continuous holidays, unexpectable holidays. So ଏଇଟା ଗୋଟେ ଟାଇମ୍ ନୁହେଁ ଯେ ଆମେ ନିଜକୁ ଇମ୍ପ୍ରିଜନ୍ ବୋଲି ଭାବିବୁ in this cell or in the houses. Rather we must improve ourselves. And ଆଉ ଗୋଟେ ବହୁତ ଭଲ ଟାଇମ୍ ପାସ୍ ହେଉଛି ଷ୍ଟାର ଗେଜିଂ। ଯେମିତିକି ଆମେ ସମସ୍ତେ ଜାଣିଛେ, ଲାଇଟ୍ ପଲ୍ୟୁସନ୍ ବିଷୟରେ ବହୁତ ଜଣେ ଜାଣିଥିବେ, that is extra amount of ଯେତେବେଳେ ଏକ୍ସଟର୍ନାଲ ଲାଇଟ୍ କିମ୍ବା ଆର୍ଟିଫିସିଆଲ ଲାଇଟ୍ ଯେତେବେଳେ ଆସିଥାଏ ସ୍କାଏକୁ, so that causes light pollution, ଯାହାଦ୍ୱାରା star gazing or looking into planets or astronomical research କରିବା ପାଇଁ ବହୁତ ଅସୁବିଧା ହେଇଥାଏ due to this light pollution. And at this point of time ଯେତେବେଳେ ଲକଡାଉନ୍ ଅଛି, ବହୁତ ଗୁଡ଼ିଏ ସପ୍ସ କ୍ଲୋଜ୍ ଅଛି, ବହୁତ ମାତ୍ରାରେ ଲାଇଟ୍ ପଲ୍ୟୁସନ୍ କମ୍ ହେଇଛି, so this is the best time for star gazing, for କ'ଣ ନିଜ ଭିତର ଆଷ୍ଟ୍ରୋନୋମରକୁ ଜଗେଇବାର ଏଇଟା ସବୁଠୁ best point of time. So the star gazing ମଧ୍ୟ ଆପଣ କରିପାରିବେ, just like looking into stars, because that gives a lot of amount of peace to our soul. ଆଉ ସେଇଟା ମୁଁ ବି ବହୁତ ଭଲସେ କରେ star gazing, because I also want to be a successful astronomer when I grow up. ତ ସେଇଟା ବି ଗୋଟେ ଭଲ ସଜେସନ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇପାରିବି। And not only painting, not only dancing and singing, any kind of talents that you could do or any kind of novel, just like reading certain novels, ଯାହାକି ଆଗରୁ ଆମ ପାଖରେ may be certain story books ଥିଲା କିମ୍ବା ନଭେଲ୍ସ ଥିଲା, ଆଉ ଆମେ ତ ବହୁତ ଦିନ ହେଲା ପଢ଼ିବାକୁ ଚାହୁଁଥିଲେ ବଟ୍ ଏବେ ଯାଏଁ ପଢ଼ିପାରୁନୁ, ତ ସେଇଟାକୁ ବି ଆମେ ଏଇକ୍ଷଣା ପଢ଼ିପାରିବା, invest time upon that. And fabric paint ମଧ୍ୟ କରିପାରିବା, ଯେମିତିକି ମୁଁ କରେ ପଟ୍ଟଚିତ୍ର କାଇଣ୍ଡ ଅଫ୍ ମୁଁ କରିବା ପାଇଁ ଚେଷ୍ଟା କରିଥାଏ, ଯେଉଁଟାକି ମୁଁ ମୋ ମାମାଙ୍କଠୁ ଶିଖିଛି। So these all are the finally the things ଯେଉଁଟାକି ଆମେ କରିପାରିବା in this lockdown days, and that is how I am enjoying the days, just like a blessing. So let us all pray for the good. Let us all pray କି ଏ illness ଜଲ୍ଦି ହିଁ ଗ୍ଲୋବରୁ ପଳଉ, ସମସ୍ତେ କ୍ୟୋର୍ ହେଇଯାଆନ୍ତୁ। ଆଣ୍ଡ ପ୍ରତିଦିନ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଯେଉଁମାନେ ଏକ୍ସପାୟାର କରୁଛନ୍ତି, so let us all pay tribute to them, କାରଣ ଆଣ୍ଡ ଅଫକୋର୍ସ ସେମାନଙ୍କୁ ଯେଉଁ ବି ଡକ୍ଟର୍ସ ମାନେ ନିଜ ଟାଇମ୍ ଇନଭେଷ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା କଥା ଆଣ୍ଡ ସଦାବେଳେ ପ୍ରେ କରିବା କଥା କି so that we get rid of this great problem, ଯେଉଁଟାକି ବହୁତ ରେୟାର କେସ୍ରେ ଆମେ ଦେଖିଛୁ, ବହୁତ ରେୟାର କେସେସ୍ରେ ପ୍ୟାଣ୍ଡେମିକ୍ ହେଇଥାଏ। ବଟ୍ ଯେହେତୁ ଏଥର ଏତେ ରେୟାରେଷ୍ଟ ଅଫ୍ the rarest କେସେସ୍ରେ pandemic ହେଇଛି ରାଦର ଦେନ୍ ଏପିଡେମିକ୍ ଜାଗାରେ, so it has been a really a very tough time for the entire world, not only for India. Day by day cases ବଢ଼ି ଚାଲିଛି, so let us all pray for the best. Let us all pray କି ସବୁକିଛି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ and let this thing be more curative, and of course always ଗଡ୍କୁ pray କରନ୍ତୁ and be grateful that we are still safe. ଧନ୍ୟବାଦ।